ଓ ଭାଇ ସାହବ, ଭାଇ, ବାଇକ୍ କ୍ରାସ୍, ଇଞ୍ଜିନ୍ ସିଜ୍। ଭାଇ, ଦିମାଗ କିଛି କାମ କରୁନି ମୋର କିଛି ତ। ଭାଇ, ନୂଆ ବାଇକ୍ର ଏଇଭଳିଆ ହାଲତ ମୁଁ କେବେ ଜୀବନରେ ବି ଏକ୍ସପେକ୍ଟ କରିନଥିଲି। ଭାଇ, ଦେଖିପାରନ୍ତି କେତେ କେଉଁ ଟାଇପ୍ର ଅଏଲ୍ ଆମର ଲିକ୍ ହେଉଛି। ଓ ଭାଇ, ଆପଣମାନେ ଦେଖିପାରିଲେ ଆମ ସହିତ କ'ଣ ଗୋଟେ ହେଲା। ଭାଇ, କ'ଣ ଗୋଟେ ଉଡ଼ିକିରି ପଳେଇଲା, ମୁଁ ଜାଣିପାରିଲିନି। ଭାଇ, କ୍ୟାମେରାରେ ସୁଟ୍ ହେଇଛି କି ନାହିଁ ମୁଁ ଜାଣିପାରୁନି। ଏଇଟା ଗୋଟେ ପୁରା ଉଡ଼ିକିରି କ'ଣ ଗୋଟେ ଆମ ସାମ୍ନାରେ ଗଲା। ଭାଇ, ମାନେ ମୁଁ କହିଲି କ'ଣ ଗୋଟେ ହେଲା। ମୁଁ ଯେତେବେଳେ ରଖିଲି, କାହିଁ କିଛି ନାହିଁ ସାଇଡ଼୍ରେ। ଓ ଭାଇ, ଏଠି ଟିକେ ବାଇକ୍ ରଖିଦେବା ଆଗ। କ'ଣ ଗୋଟେ ସାମ୍ନାରେ ଉଡ଼ିକିରି ପଳେଇଲା, ଆପଣମାନେ ଦେଖିପାରୁଥିବେ କି ନାହିଁ। ସୋ ଗାଇଜ, ଆମେ ଏବେ ବାଇକ୍ରେ ଆସୁଥିଲେ, ଆମ ସହିତ କ'ଣ ଗୋଟେ ମାଡ଼ ହେଲା। ଓ ଭାଇ, ଦେଖିପାରୁଥିବେ ଟୋଟାଲ ଗାଡ଼ି ଆମର କ'ଣ ପୁରା ଧଳା ଧଳା ହେଇଯାଇଛି। ଓ ଭାଇ ସାହାବ, ପୁରା ସିଚୁଏସନ୍ ଖରାପ ହେଇଯାଇଛି। ଦେଖିପାରୁଥିବେ ପୁରା ଡଷ୍ଟ ଡଷ୍ଟ ହେଇକିରି ପୁରା ଭିତରଟା ଧଳା ଧଳା ହେଇଯାଇଛି। କ'ଣ ଗୋଟେ ଉଡ଼ିକିରି ପଳେଇଲା ଆମ ସାମ୍ନାରେ, ଧୂଳି ନା କ'ଣ ଗୋଟେ ଉଡ଼ିକିରି ପଳେଇଲା, ମୁଁ ଜାଣିପାରିଲିନି। ଏବେ ଭିଡ଼ିଓରେ ଯଦି ସୁଟ୍ ହେଇଥିବ, ଘରେ ଗଲେ ଦେଖିବା କ'ଣ ହେଇଛି। ବଟ୍ କ'ଣ ଗୋଟେ ଉଡ଼ିକିରି ଆମ ସାମ୍ନାରେ ପଳେଇଲା। ଚଢ଼େଇ ଫଢ଼େଇ ମେ ବି ଏତେ ତଳେ ବି ଏତିକି ତଳେ ଚଢ଼େଇ ଉଡ଼ନ୍ତିନି। କ'ଣ ଗୋଟେ ମାଡ଼ ହେଲା କି ପବନ ଆସିଲା କ'ଣ ନାହିଁ, ମୁଁ ଜାଣିପାରିଲିନି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର କେଉଁ ଟାଇପ୍ର ବାନ୍ଧା ହେଇଛି। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ଆମର ଏଇଟା କ'ଣ।
A few moments later.
Show guys, କ'ଣ ଗୋଟେ ଆମ ବାଇକ୍ର ସ୍ମେଲ୍ ହେଉଛି, ମୁଁ ଦିମାଗ ଗରମ ମୋର କରୁଛି। ଓ ଭାଇ ସାହବ, ଭାଇ, ବାଇକ୍ କ୍ରାସ୍, ଇଞ୍ଜିନ୍ ସିଜ୍ ହେଇଗଲା ନା କ'ଣ ମୁଁ ଜାଣିପାରୁନି। ଓ ଭାଇ, ହାତ ପୋଡ଼ିଗଲା ଆମର। ଭାଇ, ଧୂଆଁ, ଭାଇ, ଇଞ୍ଜିନ୍ରୁ ଧୂଆଁ ବାହାରିଲାଣି। ଖରା ଦିନ ପାଇଁ ଇଞ୍ଜିନ୍ ଲିକ୍ ହେଇଗଲା ନା କ'ଣ ହେଲା ମୁଁ ଜାଣିପାରୁନି। ବଟ୍ ଭାଇ, ତଳେ ଦେଖିପାରୁଛନ୍ତି କୋଉଟା। ଭାଇ, ଏତେ ପର୍ଯ୍ୟନ୍ତ ପଡ଼ୁଛି, ଠୁପେ ଠୁପେ କିରି ପଡ଼ୁଛି। ଓ ଭାଇ, କେଟିଏମ୍ ବାଲା କ'ଣ ବାଇକ୍ ଦେଇଛନ୍ତି ଆମକୁ, ପୁରା ଦିମାଗ ଗରମ ହେଇଗଲା। ଆମେ ତ ଫସିଗଲେ। କେଟିଏମ୍ ପଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ ଭାଇ? ମୋବିଲ ଲିକ୍ କରୁଛି ନା କ'ଣ ଲିକ୍ ହେଉଛି ମୁଁ ଜାଣିପାରୁନି, ମୋ ଦିମାଗ ବାହାରେ। ଭାଇ, ଗୋଟେ ଏବେ ଆମ ଗାଡ଼ିରେ ଗୋଟେ ଥିଲା କପଡ଼ାଟେ, ଆଣିକିରି ପୋଛିବାକୁ ପଡ଼ିବ ଆମ ବାଇକ୍କୁ। ଭାଇ, ପୁରା ଧୁଙ୍ଗିଆମୟ ହେଇଗଲାଣି ଆମ ବାଇକ୍। ଓ ଭାଇ, ତଥାପି ପଡ଼ୁଛି। ଭାଇ, ଆପଣମାନେ ଦେଖିପାରନ୍ତି ପୁରା ମାଟି ଆମର ଓଦା ହେଇସାରିଲାଣି। ଇଞ୍ଜିନ୍ ଅଏଲ୍ ପଡ଼ୁଛି ନା କ'ଣ ପଡ଼ୁଛି ମୁଁ ଜାଣିପାରୁନି। ମୁଁ କେମିତି ଭାଇ, ଦିମାଗ କିଛି କାମ କରୁନି ମୋର କିଛି ତ। ଭାଇ, ନୂଆ ବାଇକ୍ର ଏଇଭଳିଆ ହାଲତ ମୁଁ କେବେ ଜୀବନରେ ବି ଏକ୍ସପେକ୍ଟ କରିନଥିଲି। ଭାଇ, ଦେଖିପାରନ୍ତି କେତେ କେଉଁ ଟାଇପ୍ର ଅଏଲ୍ ଆମର ଲିକ୍ ହେଉଛି। ମାନେ କେଟିଏମ୍ ବାଲେ ଏଇଭଳିଆ ଅଏଲ୍ ଲିକ୍ କରନ୍ତି ବୋଲି ମୁଁ ଜାଣିନଥିଲି। ଭାଇ, କପଡ଼ାଟା ଟୋଟାଲ୍ ଦେଖିପାରୁଥିବେ ଓଦା ହେଇସାରିଲାଣି ଆମର। ଇଞ୍ଜିନ୍ ତଳୁ ବୋଧେ ଲିକ୍ ହେଉଛି ନା କେଉଁଠୁ ଲିକ୍ ହେଉଛି। ଭାଇ, ଜାମ୍ ବାହାରି ସାରିଲାଣି, ଆପଣମାନେ ଦେଖିପାରୁଥିବେ ପ୍ଲାଷ୍ଟିକ୍ର ଗୋଟେ ଜାମ୍ ବାହାରିକି ବୋଧେ ସେଇ ଜାଗା। ଓ ଭାଇ, ଗରମ ଅଛି, ଚାଳି ହେଉନି ଟୋଟାଲ୍। ଆପଣମାନେ ଦେଖିପାରୁବେ ନାହିଁ ତଳେ କେତେ ପଡ଼ିଛି, ମାନେ ଇଞ୍ଜିନ୍ ପୁରା ଗରମ। ଭାଇ, ଚାଳି ହେଉନି ଟୋଟାଲ୍, ହାତ ପୋଡ଼ିଗଲା। ଓ ଭାଇ, ଧଳା ହେଇଗଲା ଆମର ହାତ ପୁରା, ଦେଖିପାରନ୍ତି। ଓ ଭଗବାନ, ଭାଇ, ଏଇଭଳିଆ ସିଚୁଏସନ୍ରେ ଆମେ ବ୍ଲଗ୍ ବନଉଛୁ, ଏତେ ପ୍ରୋବ୍ଲେମ୍ ଫେସ୍ କରିକିରି ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଭାଇ, ଦିମାଗ ଗରମ ହେଇଯାଉଛି। ଭାଇ, ଗାଡ଼ିର ହାଲତ ଦେଖିକିରି ତ ମୋର ଷ୍ଟାର୍ଟ ହେଉଛି ନାହିଁ। ମୁଁ ଏବେ ଦେଖେଇ ଦିଏ, ଚେକ୍ କରିବା, ନହେଲେ ନାହିଁ ଘରକୁ କେମିତି ଯିବା? କୋଉଭଳିଆ ଖରା ହେଉଛି ଭାଇ, ନିଶ୍ୱାସ ଫୁଲିଗଲାଣି ଆମର।
ଓ ଭାଇ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋବାଇଲ ସ୍କ୍ରିନ୍ରେ ଆମେ କେଉଁ ଭଳିଆ ସିଚୁଏସନ୍ରେ ଆମେ ବ୍ଲଗ୍ ବନଉଛନ୍ତି। ଓ ଭାଇ, ଆପଣମାନେ ଦେଖିପାରନ୍ତି ଭାଇ, ଏଇ ଟାଇପ୍ର ସିଚୁଏସନ୍ରେ ଆମେ କିଛି ବ୍ଲଗ୍ ବନଉଛୁ। ଭାଇ, ଆମ ହାଲତ କେଉଁ ଟାଇପ୍ର ହେଇସାରିଲାଣି, ଗାଡ଼ିର ହାଲତ କେଉଁ ଟାଇପ୍ର ହେଇସାରିଲାଣି, ଆପଣମାନେ ଦେଖିପାରନ୍ତି। ଓ ଭାଇ, ଆପଣମାନେ ଦେଖିପାରନ୍ତି ଭାଇ, ଏଇ ଟାଇପ୍ର ସିଚୁଏସନ୍ରେ ଆମେ କିଛି ବ୍ଲଗ୍ ବନଉଛୁ। ଭାଇ, ଆମ ହାଲତ କେଉଁ ଟାଇପ୍ର ହେଇସାରିଲାଣି, ଗାଡ଼ିର ହାଲତ କେଉଁ ଟାଇପ୍ର ହେଇସାରିଲାଣି, ଆପଣମାନେ ଦେଖିପାରନ୍ତି। ଓ ଭାଇ, ମୁଁ ଏଥିପାଇଁ ମୋବାଇଲରେ ଟିକେ ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇଲି ଯେ ଭାଇ, ମାନେ ଆମେ କେଉଁ ହାଲତରେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକିରି ଦେଖାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକିରେ ବି ଆପଣ ଷ୍ଟାର୍ଟ ହଉନି ନା କ'ଣ? ଓ ଭାଇ, KTM ଗାଡ଼ି ପୁରା ଇଞ୍ଜିନ୍ ସିଜ୍। ଓ ଭାଇ, କ'ଣ ଯେ ଷ୍ଟାର୍ଟ ବନ୍ଦ ହେଇଯାଉଛି? Thank ଗଡ୍, ଷ୍ଟାର୍ଟ ହେଉଛି ଭାଇ। ଫାଷ୍ଟ ଥର ଷ୍ଟାର୍ଟ ବନ୍ଦ ହେଇଗଲା, ମୋ ଦିମାଗ ଗରମ ହେଇଯାଇଥିଲା ଭାଇ। ମୋତେ ଲାଗୁଛି ମୋବିଲ ଲିକ୍ କରୁଛି, କାରଣ ରେଡ଼୍ ରେଡ଼୍ ପଡ଼ୁଥିଲା। ଆମର ଇଞ୍ଜିନ୍ ଅଏଲ୍ ବି ଆପଣମାନେ ଦେଖିପାରୁଥିବେ, ଇଞ୍ଜିନ୍ ଅଏଲ୍ ହିଁ, ମୋବିଲ ହିଁ ଲିକ୍ କରୁଛି, ଇଞ୍ଜିନ୍ ଅଏଲ୍ ଆମର ଲିକ୍ କରୁଛି। ଭାଇ, କେଉଁଠୁ ଆସୁଛି ସେଇଟା ମୁଁ ତ ଆପଣମାନଙ୍କୁ କହିପାରୁନି। ଭାଇ, ମୁଣ୍ଡ ବୁଲଉଛି ଏଇ ଜିନିଷ ଏଇଭଳିଆ ସିଚୁଏସନ୍ ଦେଖିକିରି। ଭାଇ, ତଳେ କେତେ ଗୁଡ଼ିଏ ପଡ଼ିଲାଣି, ମାନେ ଇଞ୍ଜିନ୍ ଆମେ କପଡ଼ାରେ ପୋଛିଲେ କେତେ କେଉଁ ଜାଗା। ଓ ଭାଇ, ତଳକୁ ନଇଁ ହେଉନି ଏବେ। ସୋ ଗାଇସ୍, ଭାଇ, ଏଇ ଭିତରେ, ଓ ଭାଇ, ଦେଖିପାରୁଥିବେ ଆମ ଝିଅ ଆମ ଗାଡ଼ି ଭିତରେ କ'ଣ ଗୋଟେ ପଶେଇ ଦେଇଛି। ମାନେ ତା ଖେଳନା ଜିନିଷ ବି ଆମ ଗାଡ଼ି ଭିତରେ ରହିବାଟା ପ୍ରଯୁଜ୍ୟ। ଦେଖିପାରୁଛନ୍ତି କେଉଁ ଜାଗାରେ ସେ ସେଫ୍ଟି ଜାଗାରେ ରଖିଛି ଆମ ଝିଅ ତା ବଲ୍କୁ। ମୁଁ ଏବେ ଦେଖିଲି, ବୋଲେ ଏଟା କ'ଣ? ସୋ ଗାଇଜ୍, ଆପଣମାନେ ଦେଖିଲେ ତ ଆମର ସିଚୁଏସନ୍ କେଉଁ ଟାଇପ୍ର। ଭାଇ, ଦେଖିପାରନ୍ତି କେଉଁ ଭଳିଆ ତଳେ ପଡ଼ିଛି, ଦେଖିପାରନ୍ତି କେଉଁ ଭଳିଆ ତଳେ ପଡ଼ିଛି, ଦେଖିପାରନ୍ତି କି ନାହିଁ କେଉଁ ଭଳିଆ ପଡ଼ିଛି ଆମ ତଳେ, ଦେଖିପାରନ୍ତି କେତେ ଲିକ୍ ହେଇଛି। ସୋ ଏବେ ଆମେ, ଓ ଭାଇ, ପୁଣି ଆମର ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଥରେ ଅନ୍ କରିକି ଅଫ୍ କରିବା। ଓହୋ ଭାଇ, କ'ଣ ହେଉଛି ଭାଇ? ଭାଇ, ଘର ଯାକେ ଯିବାକୁ ଦେ ଭାଇ। 1:45 ହେଲାଣି, 2ଟା ବାଜିଲା। ଫାଇନାଲି ଚାଲ ଯା ଭାଇ। କେତେ ଏତେ ବଡ଼ ମେସିନ୍ ଦିଏ। ଓ ଭାଇ, ଆମ ସହିତ କ'ଣ କ'ଣ ହାଦସା ହେଉଛି ମୁଁ ନିଜେ ବି ଜାଣିପାରୁନି। ଗୋଟେ ଗୋଟେ କିରି ଘରକୁ ପଳେଇବା ଏବେ ଆରାମସେ। ଘରେ ଯାଇକିରି ତାପରେ ଭାବିବା କ'ଣ କରିବା, ଆମ ଗାଡ଼ି ସୋରୁମ୍ ନେବା ନା ନେବାନି। ଟିକେ ପୂର୍ବରୁ ମୁଁ ଆସୁଥିଲି, ଜଷ୍ଟ କ'ଣ ଗୋଟେ ଉଡ଼ିକିରି ପଳେଇଲା। ମୋତେ ଲାଗୁଛି ପକ୍ଷୀ ଗୋଟେ ଉଡ଼ିକିରି ପଳେଇଲା। ମୋତେ ଠିକ୍ସେ ଦେଖାହେଇନି, କାରଣ ମୁଁ ହେଲମେଟ୍ ପିନ୍ଧିଥିଲି, ଗ୍ଲାସ୍ ୱେୟାର କରିଥିଲି, ମୁଁ ସିଧା ଅନେଇଥିଲି। ଏତିକି ହାଇଟ୍ରେ ପକ୍ଷୀ ଉଡ଼େ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି, ବଟ୍ ଉଡ଼ିଥିବ ଯଦି ଉଡ଼ିଥିବ। ମୋତେ ଲାଗୁଛି ପକ୍ଷୀ ନହେଲେ ନାହିଁ କ'ଣ ଗୋଟେ ବାଜିଲା। ବଟ୍ ତାପରେ ଟିକେ ଆଗକୁ ଆମେ ଆସିଲେ, ଦେନ୍ ଆମର ଟିକେ ଆଗକୁ ଆସିଥିଲେ, ଦେନ୍ କ'ଣ ଗୋଟେ। ସୋ ଗାଇଜ୍, ଆମେ ଏବେ ଆସୁଥିଲେ, କ'ଣ ଗୋଟେ ପକ୍ଷୀ ନା କ'ଣ ଗୋଟେ ଜୀବଜନ୍ତୁ ଆମ ବାଇକ୍ରେ ବାଜିଲା। ମୁଁ ହେଲମେଟ୍ ଗ୍ଲାସ୍ ଦେଇନଥିଲି, ମୋତେ ଠିକ୍ସେ ଦେଖାଗଲାନି। ଏତିକି ହାଇଟ୍ରେ ପକ୍ଷୀ ଉଡ଼େ? ମେ ବି ହଁ, କ୍ୟାମେରାରେ ଚେକ୍ କଲା ପରେ ଜଣାପଡ଼ିବ। ପକ୍ଷୀ ମେ ବି ଗୋଟେ ପକ୍ଷୀ ବାଜିଲା। ଦେନ୍ ଟିକେ ବାଟ ଆମେ ଆସିଛନ୍ତି, ଆମର ଇଞ୍ଜିନ୍ରୁ କ'ଣ ଗୋଟେ ସ୍ମେଲ୍ ଭଳିଆ ଆସିଲା। ସ୍ମେଲ୍ ମୁଁ କରିସାରିଲା ପରେ ଦେଖିଲି ଯେ ଏପଟ ସାଇଡ଼୍ ଗଲୁ ଯେ ଇଞ୍ଜିନ୍ ଅଏଲ୍ ଲିକ୍ ହେଉଛି ଆମ ବାଇକ୍ର। ଭାଇ, ଏତେ ବଡ଼ ଟେନସନ୍ ଦେଖିକିରି ମାନେ ମୋର ଭୋକ ଶୋକ ସବୁ ମରିଗଲା। ମାନେ ଭୋକ ଲାଗୁଥିଲା। ମୁଁ କହିଲି କି ବ୍ଲଗ୍ ସାରିକିରି ଘରକୁ ଯିବା, ଦେନ୍ ଖାଇ ନେବା ଟିକେ, ଦେନ୍ ବ୍ଲଗ୍ ଏଡ଼ିଟିଂ କରିବା, ଦେନ୍ ଆପଣମାନଙ୍କୁ ଦେଖେଇବା ଭିଡ଼ିଓ ଆଜିର କେମିତି କ'ଣ ବ୍ଲଗ୍ ଯାଇଛି। ବଟ୍ ଆମର ତେଲ ଅଛି, ଏମିତି କ'ଣ ହେଉଛି? ତେଲ ବି ନାହିଁ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆରାମସେ ଘରକୁ ପଳେଇବା 20-25 ସ୍ପିଡ଼ରେ, କାରଣ ଆମେ ଭୋକ ଲାଗୁଥିଲା ବୋଲି ଟିକେ ସ୍ପିଡ଼ରେ ପଳେଇ ଆସୁଥିଲେ। ବଟ୍ ତାପରେ ଆମ ସହିତ ଏତେ ସବୁ ଘଟଣା ହେଉଛି ଭାଇ। ଏତେ ସବୁ ଘଟଣାରେ, ଏତେ ଖରାରେ, ଏତେ ଟ୍ରାଫିକ୍, ଏଇଭଳିଆ ସିଚୁଏସନ୍ ଦେଇକିରି ଆମେ ମୋଟୋ ବ୍ଲଗ୍ କରୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ବେଶୀ ଦୁଃଖ ଲାଗୁଛି ମୋତେ ଭାଇ। ଯାହା ପାଖକୁ ବି ଭିଡ଼ିଓ ପହଞ୍ଚୁଛି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ ଟିକେ କରନ୍ତୁ।
କରନି କରନି ପ୍ରେମ ଜମା କରନି।